ତମକୁ ଦୋଷୀ ନ ସଜିବା ପାଇଁ, ତମକୁ ଜେଲ ପଠାଇବା ପାଇଁ ରାଧା ସହିତ ତମକୁ ଛନ୍ଦି ଦେଲି ବୋଲି ତମେ ମତେ ଏମିତି ପର କରିଦେଲ ଯେ ମୋ ମୁହଁକୁ ବି ଟିକେ ଚାହୁଁନ।
କେମିତି ମୁହଁକୁ ଚାହିଁବି? ତମେ ତ ମତେ ଦେଖିଲା ବେଳକୁ ମୁହଁଟାକୁ ବୁଲେଇ ଦେଇ ଚାଲି ଯାଉଛ। କାଳେ ତମ ପାଖକୁ ଗଲେ ତମେ ମତେ ଘରୁ ବାହାର କରିଦବ, ଡର ଲାଗୁଛି। ସେଇଥିପାଇଁ ଭୟରେ ତମ ସହିତ ମୁଁ କଥା ହେଉନି।
ଡର ଲାଗୁଛି ନା ନୂଆ ମିଳିଗଲା ପରେ ପୁରୁଣାକୁ ଦେଖିବାକୁ ତମକୁ ଘୃଣା ଲାଗୁଛି?
ତମମାନଙ୍କ ସନ୍ଦେହ ଆଖିରେ ଛନ୍ଦି ହେଇ ମୁଁ ନିଜକୁ ବି ସନ୍ଦେହ କରିବା ଆରମ୍ଭ କଲିଣି।
ମୋର କିନ୍ତୁ ଜମା ଦୁଃଖ ନାହିଁ, ଜମା ଦୁଃଖ କରିବିନି ମୁଁ, କାହିଁକି ନା ତମକୁ ଗୋଟେ ସ୍ତ୍ରୀ ମିଳିଯାଇଛି, ମୋ ଶ୍ୱଶୁରକୁ ଗୋଟେ କଥା କୁହା କଣ୍ଡେଇ ମିଳିଯାଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ମିଳିଯାଇଛି। ମୋର ଜମା ଚିନ୍ତା ନାହିଁ। ଏଥର ମୁଁ ଉଡ଼ିବି, ବହୁ ଜୋର ସେ ଉଡ଼ିବି, ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ। ଦେହ ପଡ଼ିଥିବ ଶବଟିଏ ହେଇ, ଆତ୍ମା ପକ୍ଷୀ ଉଡ଼ିଯିବ।
ନମିତା, ଯାହା କହିଲ ଶୁଣିଲି, ଯାହା ଆଦେଶ ଦେଲ ତାକୁ ମାନିଲି, ମାଡ଼ ମାରିଲ ପିଠି ଦେଖେଇଲି, ହେଲେ ଏମିତି କଥା କୁହନି। ଏମିତି କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ତମ ଛାତିର ଦୁକଦୁକି ଚାଲିଛି ବୋଲି ମୋ ଛଅ ଋତୁ ମତେ ଫଗୁଣ ଫଗୁଣ ବାସୁଛି। ଯେତେ କନ୍ଦଉଛ କନ୍ଦା, ଏ ଗୌର ଦାସ କାନ୍ଦିବାକୁ ରାଜି ଅଛି। ଏମିତି ଅଶୁଭ କଥା ତୁଣ୍ଡରେ ଧରନି, ଜମା ଧରନି।
ଛାତି ଗଡ଼େଇ ଯାଉଛି, ମୁଣ୍ଡ ଘୁରେଇ ଯାଉଛି।
କଣ ହେଇଛି?
ମେଡିସିନ ଟେବୁଲ ଉପରେ ଥୁଆ ହେଇଛି, ଗଲେ ଟିକେ ଶୀଘ୍ର ନେଇ ଆସିବ, ଶୀଘ୍ର ଯାଅ।
ବସ ବସ। ଭଲ ଲାଗିଲା ନା? ଏବେ ଟିକେ ଭଲ ଲାଗୁଛି? ଭଲ ଲାଗିଲା?
ବିଜୁଳି ମାରିଲା,
ବିଜୁଳି ମାରିଲା କାଇଁ? ଆକାଶ ତ ଫାଙ୍କା ଅଛି।
ବହୁତ ଜୋର ସେ ଘଡ଼ଘଡ଼ି ମାରିଲା।
ଆରେ କଣ ସବୁ ଏମିତି କହିଯାଉଛ?
ହେଇ, ମେଘକୁ ମେଘ ପିଟି ହେଲା, ବାଦଲ ଫାଟିଲା ଲୋ ମା। ଛୁଅନା ମତେ, ସେଇଠି ଠିଆ ହୁଅ, ଛୁଅନା ମତେ।
କଣ ହେଇଛି? କାହିଁକି ଏମିତି କହୁଛ? କି ମେଡିସିନ ଖାଇଛ ତମେ?
ଗର୍ଭ ନଷ୍ଟ ମେଡିସିନ।
ତାହେଲେ ମୋ ପିଲାଟା
ନଷ୍ଟ ହେଇଗଲା।
ମୁଁ ଏମିତି ଗୋଟେ ଅଯୋଗ୍ୟ ଛାତ୍ର, ଯେତେବେଳେ ଯୋଉଠି ଯେମିତି ଯୋଉ ପରିସ୍ଥିତିରେ ପରୀକ୍ଷା ଦଉଛି ସବୁଥିରେ ଫେଲ। ହେ ନମିତା, ମୁଁ ତମକୁ ହାତ ଯୋଡୁଛି, ଏଥର ତ ମତେ ଠିକ ଭାବ। ଏ ଗୌର ଦାସ କାନ୍ଦି ପାରିବନି, ତା ଆଖିରେ ଆଉ ଲୁହ ନାହିଁ, ତାକୁ ଆଉ କନ୍ଦାଅ।
ଏଇ ଲୁହକୁ ସାଇତି ରଖ, ସାଇତି ରଖ ଲୁହକୁ। ଆଗକୁ ପରା ଆହୁରି କେତେ କାନ୍ଦିବାର ଅଛି।
ନମିତା,
ଏବେ ତ ମୁଁ ଅଛି, ସେତେବେଳେ କିନ୍ତୁ ମୁଁ ନଥିବି। କିଏ ତମ ଆଖିର ଲୁହକୁ ପୋଛି ଦେଇ କହିବ, ଏ ଗୌର ଦାସ, ଆଉ କେତେ କାନ୍ଦିବୁରେ?